କଟକ କାଠଯୋଡ଼ି ପୋଲ ଉପରେ ଏକ କାରରେ ସର୍ଟସର୍କିଟ ହୋଇ କାରଟି ଜଳିଯାଇଛି। ହେଲେ ଗାଡ଼ିର ମାଲିକ ଚଳାଉଥିଲା ବେଳେ କାହାର କିଛି ଅସୁବିଧା ହୋଇ ନଥିଲା। କାରଟି ପ୍ରେସ ଛକରୁ ଗୋପାଳପୁର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣାର ସୂଚନା ପୁଲିସ ପାଇ କଟକ ସଦର ପୁଲିସ, ଅଗ୍ନି ଏବଂ ଅଗ୍ନିଶମ ବାହିନୀ ଆସି ଲାଗିଥିଲା। ନିଆଁକୁ ଆୟତ୍ତ କରିଥିଲେ। କାରରେ ଥିବା ଯାତ୍ରୀମାନେ ସୁରକ୍ଷିତ ଥିବାର ସୂଚନା ମିଳିଛି।